ବାରଙ୍ଗ କେନାଲ ବନ୍ଧରେ ବୁଲିଲା ଖଣ୍ଡା, ୩ ଜଣଙ୍କୁ ଖଣ୍ଡାରେ ଆକ୍ରମଣ, ୩ ଗୁରୁତର, କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି। ବାରଙ୍ଗ ଥାନା ସାନମୁଣ୍ଡଳି କେନାଲ ବନ୍ଧ ନିକଟରେ ସାନମୁଣ୍ଡଳି ଗ୍ରାମର କାହ୍ନୁ ଦଳାଇ ନାମକ ଜଣେ ଯୁବକ ଛକରେ ଦହିବରା ଖାଉଥିବା ସମୟରେ ୬ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଖଣ୍ଡାରେ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ। କାହ୍ନୁଙ୍କୁ ବଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଅନ୍ୟ ଜଣେ ପାନ ଦୋକାନୀ ଗୁରୁତର ଆହତ ହୋଇଛନ୍ତି। କାହ୍ନୁଙ୍କୁ ଖଣ୍ଡାରେ ପେଟକୁ ଆକ୍ରମଣ କରିଥିଲେ। ତାଙ୍କୁ ବଞ୍ଚାଇବାକୁ ଆସିଥିବା ୨ ଜଣଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜୋନ୍ ୪ ଏସ୍ପି, ବାରଙ୍ଗ ଥାନା ଅଧିକାରୀ ନିରଞ୍ଜନ ବେହେରା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟ ୨ ଜଣ ଆହତମାନେ ହେଲେ ଅନିଲ କୁମାର ଲେଙ୍କା ଓ ରଞ୍ଜନ କୁମାର ରାଉତ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।